+2 ବୋର୍ଡ଼ ପରୀକ୍ଷା ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ସେ ପରୀକ୍ଷା କରିବା ପାଇଁ ଆପଣ ଏଇ ଚିଠିରୁ ଦେଖିପାରିବେ। ମୁଁ ପୂର୍ବ ଚିଠିଟି ଦେଖେଇଥିଲି, ଯେଉଁ ଚିଠିରେ କି ସିଲାବସ୍ କମିଟି ବସିବାର ସେଇ ଚିଠିଟି ଆସିଥିଲା। ନିର୍ଦ୍ଦେଶ ଥିଲା ଯେ 8 ତାରିଖରୁ ସିଲାବସ୍ କମିଟି ବସିବ। ତ ସିଲାବସ୍ କମିଟି ବସିଲା ପରେ ପରେ ଏଇ ଚିଠିଟି ଦେଖନ୍ତୁ, 8 ତାରିଖ ଆସିଛି, ଯେଉଁ ଚିଠିରେ ଅଲ୍ ପ୍ରିନ୍ସିପାଲ, ସବୁ ପ୍ରିନ୍ସିପାଲଙ୍କୁ ଚିଠି ହେଇଛି। ସେ ଚିଠିରେ କ'ଣ ଲେଖା ହେଇଛି? ତେଣୁ statement of blank answer books। ତେଣୁ ସେଠି ଲେଖାଯାଇଛି ଯେ CHSE ଚିଠି କରିଛନ୍ତି ଯେ ଏଇ ଯେଉଁ blank answer copy annual HS examination, ମାନେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2020ର, କାହିଁକିନା 2021ରେ ସବୁ କଲେଜରେ ପରୀକ୍ଷା ହେଇନଥିଲା। ତେଣୁ 2020ର ଯେଉଁ ବ୍ଲାଙ୍କ ଆନ୍ସର୍ ବୁକ୍ ରହିଯାଇଛି, ଯେଉଁ ପିଲାମାନେ ଏପିୟର କରିନାହାନ୍ତି ବ୍ଲାଙ୍କ ଆନ୍ସର୍ ବୁକ୍ସ, ସେଇଗୁଡ଼ିକୁ, ସେଇ ବ୍ଲାଙ୍କ ଆନ୍ସର୍ ବୁକ୍ସ ଗୁଡ଼ିକୁ ତୁରନ୍ତ ପଠାଇବା ପାଇଁ କୁହାଯାଇଛି। ତେଣୁ ତାକୁ ରିୟୁଜ୍ ବି ହେଇପାରେ, ସେ ବ୍ଲାଙ୍କ ଆନ୍ସର୍ ବୁକ୍ସ ଗୁଡ଼ିକ ଆଉ ଥରେ ବ୍ୟବହାର ବି ହେଇପାରେ କିମ୍ବା ତାକୁ ଗଣାଯାଇପାରେ। ତେଣୁ ଏଇଭଳି ଭାବରେ ଏଇଟା ଜଲ୍ଦି ପଠାଇବା ପାଇଁ ଏବଂ ଏମର୍ଜେନ୍ସିରେ ବା ଅର୍ଜେଣ୍ଟ ଗୋଟେ ଚିଠି ଏଠି ଯେଉଁ ଅର୍ଜେଣ୍ଟ, "This is urgent" ଲେଖା ହେଇଛି ଦେଖନ୍ତୁ। ସେ ଆନ୍ସର୍ ବୁକ୍ ଗୁଡ଼ିକ ଯେଉଁ କଲେଜ ମାନେ ପଠାଇ ନାହାନ୍ତି, ସେମାନେ ସେ ବ୍ଲାଙ୍କ ଆନ୍ସର୍ କପି ଗୁଡ଼ିକ ପଠାଇବେ ଏବଂ ସେଟାକୁ ପୋଷ୍ଟାଲରେ ରିଟର୍ଣ୍ଣ କରିବେ 2 ଦିନ ଭିତରେ, ୱିଦିନ୍ 2 ଡେଜ୍, 2 ଦିନ ଭିତରେ। କାହିଁକି ଏତେ ଜଲ୍ଦି? କାହିଁକି ଏତେ ଜଲ୍ଦି ପ୍ରିପାରେସନ୍ କରାଯାଉଛି, ପ୍ରସ୍ତୁତି କରାଯାଉଛି? ଦେଖନ୍ତୁ, 2 ଦିନ ଭିତରେ ପଠାଇବାକୁ କହିଛନ୍ତି, କାହିଁକି ନା otherwise issue of registration number for students of your institution to appear at the annual exam, HS exam 2022 may be delayed ଲେଖିଛନ୍ତି। ଯଦି ଆପଣ ଏଇ ଯେଉଁ ବ୍ଲାଙ୍କ ପେପର ଗୁଡ଼ିକୁ ପଠାଇବେ ନାହିଁ, ଯଦି ଆପଣ ବ୍ଲାଙ୍କ ଆନ୍ସର୍ ବୁକ୍ ପଠାଇବେ ନାହିଁ, ତାହେଲେ ଏଇଠି ଦେଖନ୍ତୁ, ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022 କଥା ଲେଖା ହେଇଛି। ତେଣୁ ଆନୁଆଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ 2022ର ସେ ଯେଉଁ ରେଜିଷ୍ଟ୍ରେସନ୍ ଆପଣ ପାଇପାରିବେ ନାହିଁ, ରେଜିଷ୍ଟ୍ରେସନ୍ ଡିଲେ ହେଇଯିବ ଆଉ ରେଜିଷ୍ଟ୍ରେସନ୍ ବହୁତ ବିଳମ୍ବ ହେଇଯିବ ଆପଣଙ୍କ କଲେଜର। ତେଣୁ କୁହାଯାଇଛି, ଏଇ କାଉନସିଲ୍ ଚିଠି ପଠାଇଛି ପିଲାମାନେ ଦେଖ। ତେଣୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆନୁଆଲ୍ ଏକ୍ଜାମିନେସନ୍ ବା ଏଇ ଯେଉଁ higher secondary examination, CHSE examination 2022 ପାଇଁ ପ୍ରିପାରେସନ୍ ବା ପ୍ରସ୍ତୁତି ଭଲ ଭାବରେ ଚାଲିଛି। ସିଲାବସ୍ କମିଟି ବସିଲାଣି ଏବଂ ଯେଉଁ କମିଟି ଯେଉଁଟାକି ମାନେ କୋଶ୍ଚିନ୍ ତିଆରି କରିବ, କୋଶ୍ଚିନ୍ ତିଆରି କରିବାର କମିଟି ବସିଲେଣି। ତେଣୁ ଏଇଭଳି ଭାବରେ କମିଟି ବସିଲା ପରେ ଏଇଟା ଆସିଛି ଚିଠି, ଯେଉଁଟାକି blank answer books ସବୁ ପଠାଇବା ପାଇଁ ଏବଂ ରେଜିଷ୍ଟ୍ରେସନ୍ କାର୍ଡ଼ ତିଆରି ହେଉଛି, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଗୁଡ଼ିକ ପଡ଼ିବ, ତୁମ ପାଖକୁ ବହୁତ ଜଲ୍ଦି ଆସିଯିବ। ରେଜିଷ୍ଟ୍ରେସନ୍ ନମ୍ବର ଆସିଲା ପରେ ତୁମର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ। ତେଣୁ ଫର୍ମ ଫିଲ୍ଅପ୍ କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ତେଣୁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022 may be delayed। ଯଦି ଆପଣ ଫେରେଇବେ ନାହିଁ, ତେଣୁ ଆପଣଙ୍କ କଲେଜର ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ଡିଲେ ହେଇଯିବ। ତେଣୁ ଆପଣ ସେଥିପାଇଁ ରେସ୍ପନ୍ସିବୁଲ୍ ହେବେ, ଦାୟୀ ହେବେ ବୋଲି ଲେଖା ହେଇଛି। ତେଣୁ 2 ଦିନ ଭିତରେ ସେଇ ଖାତା ଗୁଡ଼ିକୁ ପଠାଇ ଦେବା ପାଇଁ କୁହାହେଇଛି। ତେଣୁ ଏଇଠୁ ଜଣାପଡ଼ୁଛି ପ୍ରସ୍ତୁତି କେମିତି। ସେ କଲେଜ ଗୁଡ଼ିକର ନାମ ଅଛି, ଆପଣଙ୍କ କଲେଜର ବି ନାଁ ଥାଇପାରେ। 20 ପେଜ୍ର ଚିଠି ଦେଖନ୍ତୁ। ସେ 20 ପେଜ୍ର ଚିଠିରେ ସବୁ କଲେଜକୁ କୁହାହେଇଛି ସେ ଖାତା ଗୁଡ଼ିକୁ ଫେରାଇବା ପାଇଁ। ତେଣୁ ଏଇଠୁ ଜଣାପଡ଼ିଯାଉଛି କେମିତି କେମିତି ଭାବରେ ପ୍ରସ୍ତୁତି ଚାଲିଛି ପରୀକ୍ଷା ପାଇଁ ଏବଂ ସେ ପରୀକ୍ଷାର ରେଜିଷ୍ଟ୍ରେସନ୍ ନମ୍ବର ବହୁତ ଜଲ୍ଦି ଆସିଯିବ। ତାପରେ ତୁମର ଫର୍ମ ଫିଲ୍ଅପ୍ ହେବ। ପ୍ରାୟତଃ ଜାନୁଆରୀ ଲାଷ୍ଟ ୱିକ୍ ଆଡ଼କୁ ଫର୍ମ ଫିଲ୍ଅପ୍ ହେବ। ତେଣୁ ଏଇ ଖବରଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର। ସମସ୍ତେ ପଢ଼ାପଢ଼ି ପାଇଁ ସିରିୟସ୍ ହେବା ଦରକାର, ପାଠପଢ଼ାରେ ସିରିୟସ୍ ହେବା ଦରକାର ଏବଂ ବୋର୍ଡ଼ ଏକ୍ଜାମ୍ ନିହାତି ହେବ। ତେଣୁ ବୋର୍ଡ଼ ଏକ୍ଜାମ୍ ପାଇଁ ସମସ୍ତେ ସିରିୟସ୍ ହେବା ଦରକାର। ତେଣୁ ଏଇଟାକୁ ସେୟାର କରିବେ, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, ଭାଇରାଲ ହେବା ଦରକାର, ଯାହାଫଳରେ କି ସମସ୍ତେ ଜାଣିବା ଦରକାର, ପ୍ରିପାରେସନ୍ ପ୍ରସ୍ତୁତି କରିବା ଦରକାର ଏବଂ ପାଠ ପଢ଼ିବା ଦରକାର। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.